Hello everyone, welcome to Digital Odisha. ତ ଆଜିର ସେସନ୍ରୁ ଆମେ ପଲିଟିରୁ ଷ୍ଟାର୍ଟିଂ କରିବା, ଠିକ୍ ଅଛି? ପଲିଟିର ଷ୍ଟାର୍ଟିଂରୁ ଆମେ ରିଭାଇଜ୍ କରି କରି ଯିବା, ଓକେ। ଆଜି constitutional development, then preamble, fundamental rights, duties, ଯାହା ବି କିଛି ଅଛି ସିରିଏଲି ଆମେ ସବୁ ପଢ଼ି ପଢ଼ି ଯିବା, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଯେମିତି ଯେଉଁମାନେ ନୂଆ କରି ଭିଜିଟ୍ କରୁଛ କ୍ଲାସ୍କୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହ ଲାଇକ୍ ସେୟାର ତ ଡେଫିନେଟଲି କରିବା। ଆଣ୍ଡ ଯେଉଁମାନେ କ୍ଲାସ୍କୁ ଦେଖୁଛ, ସେମାନେ ଚ୍ୟାନେଲ୍ ସେସନ୍କୁ ଲାଇକ୍ ଆଉ ଲିଙ୍କକୁ ସେୟାର କରିନିଅ, ଠିକ୍ ଅଛି? ଆଣ୍ଡ ତା ସହ 20,000ର GK MCQs ରହୁଛି ଓଡ଼ିଆଗାଇଡ଼.କମ୍ରେ ଯାଇକି ତୁମେମାନେ ସର୍ଚ୍ଚ କରିକି ପଢ଼ିପାରିବ, okay. History, geography, economic, polity, science, static GK, other GK and ଯାହା ବି ସବୁ ରହିଲା, ଓଡ଼ିଆଗାଇଡ଼.କମ୍ରେ ଯାଇକି ତୁମେମାନେ ସେଠୁ ସର୍ଚ୍ଚ କରିକି ପଢ଼ିପାରିବ। ଆଣ୍ଡ ତା ସହ ଏକ୍ସଟ୍ରା ଯେଉଁମାନଙ୍କୁ PDF ଦରକାର, ସମସ୍ତେ ଓଡ଼ିଆ ଜିକେ ପାଇଁ ଓଡ଼ିଆ ପାଇଁ odiagk.in, history ପାଇଁ historygk.in, geography gk.in, science gk.in, computer ପାଇଁ computergk.net, ଏଥିରୁ ଯାଇକି ତୁମେମାନେ ସବୁ ୱେବସାଇଟ୍ରୁ ଯାଇକି PDF ସବୁ ଡାଉନଲୋଡ଼୍ କରିପାରିବ। ଆଣ୍ଡ ତା ସହ ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି digitalodisha.org, ସେଠୁ ଯାଇକି ତୁମମାନଙ୍କ ପାଇଁ ରହିଛି ସବୁ ଟେଷ୍ଟ ରହିଛି। ଆଣ୍ଡ ତା ସହ ଯାହା ବି ଯେମିତି କ୍ଲାସେସ୍ ସବୁ ରହିଛି, PDF ରହିଛି, ତୁମେମାନେ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ଆଣ୍ଡ ଜବ୍, ଯେଉଁମାନଙ୍କୁ ଜବ୍ ନୋଟିଫିକେସନ୍ ସବୁ ପ୍ରକାର, ସେମାନେ odishajob.in ଯାଇକି ମଧ୍ୟ ସର୍ଚ୍ଚ କରିକି ସେଠୁ ଦେଖିପାରିବ, ଠିକ୍ ଅଛି? ଓକେ, ସୋ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର, which is the highest law of land? ଠିକ୍ ଅଛି। ସବୁଠାରୁ ହାଇଏଷ୍ଟ ଲ କହିଲେ ଆମେ କେଉଁଟାକୁ ବୁଝିଥାଉ? ଇଣ୍ଡିଆନ୍ ପେନାଲ୍ କୋଡ଼୍ ବା IPC ଯାହାକୁ କୁହାଯାଏ, Indian Constitution, Civil Procedures Code and Criminal Procedure Code. ତ ଆମେ ଜାଣିଛେ ସବୁଠାରୁ what highest law of land is called as Indian Constitution, right? Indian Constitution is called the highest law of land or in India. The Constitutions of India was framed by, ତ କନଷ୍ଟିଟ୍ୟୁସନ୍, ଭାରତର କନଷ୍ଟିଟ୍ୟୁସନଟା ବା ସମ୍ବିଧାନ କାହା ଦ୍ୱାରା ଫ୍ରେମ୍ କରାଯାଇଥିଲା? Planning Commission, Constituent Assembly, President or Working Committee? କାହା ଦ୍ୱାରା କରାଯାଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା, ଆମେ ଜାଣିଛେ, ଠିକ୍ ଅଛି। ତ ଏଇଟା ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଯେତେବେଳେ ପ୍ରଥମ ଥର ପାଇଁ କନଷ୍ଟିଟ୍ୟୁସନକୁ ଫ୍ରେମ୍ କରାଯାଇଥିଲା, ସେତେବେଳେ ଫାର୍ଷ୍ଟରୁ ଟୋଟାଲ୍ କନଷ୍ଟିଚ୍ୟୁଏଣ୍ଟ ମେମ୍ବର କେତେ ଥିଲେ? 389 ମେମ୍ବର ଥିଲେ, ରାଇଟ୍? 389 ମେମ୍ବର ଥିଲେ ବିଫୋର୍ ପାର୍ଟିସନ୍ସ, ଓକେ। ଯେତେବେଳେ କ'ଣ ପାର୍ଟିସନ୍ ହେଇନଥିଲା, ସେତେବେଳେ 389 ଥିଲେ। And after partitions of India ସେତେବେଳେ 299 ମେମ୍ବର ହେଲେ। The Indian Constitution was adopted, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ, ତାକୁ କେବେ ଆଡପ୍ଟ କରାଯାଇଥିଲା? ଏଇଟା ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ସ ଆଣ୍ଡ ବେସିକାଲି କହିବାକୁ ଗଲେ ଏ କ୍ୱେଶ୍ଚନ୍ ଗୁଡ଼ାକ ମୁଖ୍ୟତଃ କ୍ୱେଶ୍ଚିନ୍ ମାନେ ଏକ୍ଜାମ୍ରେ ଆସେ, ଠିକ୍ ଅଛି। The Indian Constitution was adopted on, କେବେ ଆଡପ୍ଟ କରାଯାଇଥିଲା? 26 January 1950, 1946 yeah November 1949, 31 December 1949। ତ ଆମେ ଜାଣିଛେ କେବେ 26 November 1949ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା। ବଟ୍ କେମ୍ ଇନ୍ ଟୁ ଏକ୍ଜିଷ୍ଟାନ୍ସ, କେବେ ଏକ୍ଜିଷ୍ଟାନ୍ସକୁ ଆସିଲା ଟୋଟାଲି କେତେ? 26 January 1950, 26 January 1952, 15 August 1948 or 31 November 1949. Came into existence, sorry, came, ହଁ, came into force or came into existence କେବେ ଆସିଲା? 26 January 1950, ଯେଉଁଟାକୁ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛେ, right? Okay. January 26 selected as the date for the inaugurations of the Constitution because, କ'ଣ ପାଇଁ ତାକୁ ଆମେ ଜାନୁଆରୀ 26କୁ କନଷ୍ଟିଟ୍ୟୁସନ୍ ଇନାଗୁରେସନ୍ସ କରିବା ପାଇଁ ଆମେ ତାକୁ ସେଇ ଡେଟ୍କୁ ସିଲେକ୍ଟ କଲେ କ'ଣ ପାଇଁ? It was considered to be an auspicious day. On that day, the Quit India Movement was started in 1942. The Congress had observed it as the Independence Day in 1930 and none of these above. ତ ଆମେ ଜାଣିଛେ ବହୁତ ଭଲ ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ 1930ରେ ଲାହୋର ସେସନରେ ତାକୁ କୁହାଯାଇଥିଲା। ତ ସେଥିପାଇଁ କୁହାଯାଇଥିଲା। ତେଣୁ କଂଗ୍ରେସ ମାନେ ଅବଜର୍ଭ ଏଇଟାକୁ ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ, ଜାନୁଆରୀ 26କୁ ଇଣ୍ଡିପେଣ୍ଡେଣ୍ଟ ଡେ ହିସାବରେ ମାନେ ସେଲିବ୍ରେଟ୍ କରିବା ପାଇଁ ସେମାନେ ଯେହେତୁ ହେଇପାରିଲା ନାହିଁ ଜାନୁଆରୀ 26ଟା, ସେଥିପାଇଁ କ'ଣ କରାଗଲା? ଜାନୁଆରୀ 26କୁ କ'ଣ ସମ୍ବିଧାନ ଦିବସ ରୂପେ ବା ସରି ସମ୍ବିଧାନ ସେଦିନ ଆମର କାର୍ଯ୍ୟକାରୀ କରାଗଲା, ଠିକ୍ ଅଛି, ଯେଉଁଟାକୁ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କଲେ। କନଷ୍ଟିଟ୍ୟୁସନ୍ ଡେ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 January, 23rd June, 15th August 26 November. ତାହେଲେ କେବେ ସେଲିବ୍ରେଟ୍ କରାଯାଏ? 26 November, not 26 January। କେବେ ବି କନଷ୍ଟିଟ୍ୟୁସନ୍ ସମ୍ବିଧାନ ଦିବସ ଏଇଟା ନୁହଁ। 26 ନଭେମ୍ବରକୁ ଆମେ କ'ଣ କରାଯାଏ? ସମ୍ବିଧାନ ଦିବସ ରୂପେ ସେଲିବ୍ରେଟ୍ କରାଯାଏ, because ଆମର ଏବେ କ'ଣ ହେଇଥିଲା? 26 ନଭେମ୍ବର 1949ରେ କ'ଣ କରାଯାଇଥିଲା? ଏଟାକୁ ଆଡପ୍ଟ କରାଯାଇଥିଲା ନା। ତ ପ୍ରଥମ ମୂଳ ଦିବସକୁ ସେଥିପାଇଁ ପାଳନ କରାଯିବ। ତ ଆଡପ୍ଟ ଯେବେ କରାଯାଇଥିଲା, ସେବେ ଏକ୍ଜିଷ୍ଟାନ୍ସକୁ ଯେବେ ଆସୁ ପଛେ, ବଟ୍ ଗୋଟେ ଜିନିଷକୁ ଆମେ ଆଡପ୍ଟ ଯେବେଠୁ କରିଛେ, ସେଇ ଜିନିଷକୁ ଆମେ ତାର ବର୍ଥଡେ ହିସାବରେ ବା ସେଇ ଦିବସକୁ ଆମେ ସେଲିବ୍ରେଟ୍ କରିବା। Okay, then the original constitutions of India was published in? ତ ଅରିଜିନାଲ କନଷ୍ଟିଟ୍ୟୁସନଟା କେଉଁଠି ପବ୍ଲିଶ କରାଯାଇଥିଲା? ଦିଲ୍ଲୀ, ଶ୍ରୀନଗର, ଅଜମେର ଅର୍ ଡେରାଡୁନ। ତାହେଲେ କେଉଁଠି କରାଯାଇଥିଲା? ମନେ ରଖିବ, ଡେରାଡୁନରେ କ'ଣ ପବ୍ଲିଶ କରାଯାଇଥିଲା। Indian Constitution is made of how many words? ତ ଟୋଟାଲି କେତେଟା କନଷ୍ଟିଟ୍ୟୁସନକୁ କେତେଟା କ'ଣ ୱାର୍ଡ଼କୁ ନେଇକି ତିଆରି କରାଯାଇଥିଲା? 40,000, 60,000, 80,000 ଆଣ୍ଡ 1,20,000। ତାହେଲେ କେତେ? 80,000. Okay. The constitution of which country is the longest written constitution of the sovereign country in the world? Totally world କୁ ଦେଖିବାକୁ ଗଲେ ସଭରେନ୍ କଣ୍ଟ୍ରି ହିସାବରେ ସବୁଠାରୁ ଲଙ୍ଗେଷ୍ଟ ଅର କ'ଣ ରିଟନ୍ କନଷ୍ଟିଟ୍ୟୁସନ୍ସ କେଉଁଟା? Russia, United Kingdom, USA and India. ତ ଆମେ ଜାଣିଛେ ଏମିତି କ'ଣ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଆଉ ରିଟନ୍ କନଷ୍ଟିଟ୍ୟୁସନ୍ସ ରହିଛି ବୋଲି, right? First country to make constitution. ତାହେଲେ ପ୍ରଥମ କଣ୍ଟ୍ରି କିଏ ଥିଲା ଯିଏ କ'ଣ କନଷ୍ଟିଟ୍ୟୁସନକୁ ତିଆରି କରିଥିଲା? India, England, USA and Sri Lanka. ତ ପ୍ରଥମେ କିଏ ଥିଲା? ଆମେରିକା, USA ଥିଲା ଫର୍ଷ୍ଟ, ଯିଏକି କ'ଣ କରିଥିଲା? କନଷ୍ଟିଟ୍ୟୁସନକୁ ତିଆରି କରିଥିଲା। କେବେ? 1788ରେ ତାର ତିଆରି ହେଇଥିଲା, 1788. The original 1950 constitutions of India is preserved in? କୋଉଠି? The original 1950 constitutions, okay, India ର କୋଉଠି ପ୍ରିଜର୍ଭ କରିଛି? President of House, Prime Minister House, Parliament House or Archaeological Survey of India. ତାହେଲେ କୋଉଠି ରହିଛି? Original 1950 Constitutions of India preserved in Parliament of the House. The drafting committee wrote the Indian Constitution in which language? The drafting committee जो ତିଆରି କରିଥିଲା ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସେମାନେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? English and Hindi, only English, English and Urdu or English, Hindi and Urdu. ତାହେଲେ କେଉଁଥିରେ ଲେଖାଯାଇଥିଲା? ଓନ୍ଲି ଇଂଲିଶରେ ହିଁ ଲେଖାଯାଇଥିଲା, କେବଳ ଇଂଲିଶରେ ହିଁ ଲେଖାଯାଇଥିଲା। କିଏ ଥିଲେ drafting committee chairman? B R Ambedkar, right? B R Ambedkar ଥିଲେ। What does the wheel in the national flag represent? ତ ନ୍ୟାସନାଲ ଫ୍ଲାଗ୍ରେ, ଠିକ୍ ଅଛି, ନ୍ୟାସନାଲ ଫ୍ଲାଗ୍ରେ ଯେଉଁ ହ୍ୱିଲ୍ ଅଛି ସେଟା କ'ଣ ଆମକୁ ପ୍ରତୀକ ଦେଇଥାଏ ବା କ'ଣ ପ୍ରତୀକ କରେ? Speed, truth, growth and future. ତାହେଲେ କ'ଣ ପ୍ରତୀକ କରିଥାଏ? ଟ୍ରୁଥ୍, ଓକେ, ସତ୍ୟକୁ ହିଁ ସେ ସତ୍ୟର ପ୍ରତୀକ ଥାଏ ବା ସତ୍ୟକୁ ହିଁ ରିପ୍ରେଜେଣ୍ଟ କରିଥାଏ, ଯେଉଁଟାକୁ ଅଶୋକ ଚକ୍ର ଆମେ କହୁଛେ। In the national flag of India, Ashoka Chakra is a dash spoked of it. ତାହେଲେ କେତେଟା ଟୋଟାଲି ଅର ଅଛି? 24ଟା ଅର ଅଛି, ଆମେ ବହୁତ ଭଲ ଭାବେ ଜାଣିଛେ। Who among the following was the first minister of finance in independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ଓକେ, ସ୍ୱାଧୀନ ଭାରତର ପ୍ରଥମ ଫିନାନ୍ସ ମିନିଷ୍ଟର କିଏ ଥିଲେ? ଆର୍ କେ ଷଣ୍ମୁଖ ଚେଟି, ଲିଆକତ ଅଲି ଖାନ, ଜନ୍ ମଥାଇ और ସତ୍ୟନାରାୟଣ ସିହ୍ନା। ତାହେଲେ କିଏ ଥିଲେ? ତାହେଲେ କିଏ? ଆର୍ କେ ଷଣ୍ମୁଖ ଚେଟି ଥିଲେ କ'ଣ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first finance minister. Which among the following article came into force on 26 November 1949, the day Indian Constitution was, ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଗଲା, ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲକୁ ପ୍ରଥମେ ସେଥିରେ ଆଡ଼୍ କରାଯାଇଥିଲା? ଓକେ, 26 ନମ୍ବର କେମ୍ ଇଣ୍ଟୁ ଫୋର୍ସ ଆସିଲା। ପ୍ରଥମ ଆର୍ଟିକଲ ଯେଉଁଟା ଆଡ଼୍ କରାଯାଇଥିଲା ସେଟା କ'ଣ ଥିଲା? ଆର୍ଟିକଲ କେତେ? Article 388, 390, 387, 386। ତ କେଉଁ ଆର୍ଟିକଲ ଥିଲା? Article 388. Okay, article 388କୁ କ'ଣ କେମ୍ ଇଣ୍ଟୁ ଫୋର୍ସ। ତ 26 ନଭେମ୍ବର ଯେତେବେଳେ ହେଇଥିଲା, କେତେ ଗୁଡ଼ିଏ ଆର୍ଟିକଲକୁ ସେଥିରେ ଏନାକ୍ଟ କରାଯାଇଥିଲା, ହେଲା। କେତେ ଗୁଡ଼ିଏ ଆର୍ଟିକଲ ଏନାକ୍ଟ କରାଯାଇଥିଲା, ଯେମିତି Article 5, 6, 7, 8, 9, 60, 324, okay, 367, 379, 380, 388, ଏସବୁ ଆର୍ଟିକଲକୁ ଏନାକ୍ଟ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ସେ ଏଇସବୁ କିଛି ନଥିଲା, 90, 87, 86 ନଥିଲା, 388 ହିଁ ଥିଲା। Okay. When did India become a complete sovereign democratic republic? ତାହେଲେ ଇଣ୍ଡିଆ କେବେ ଗୋଟେ କମ୍ପ୍ଲିଟଲି ଗୋଟେ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ପରିଣତ ହେଲା କେବେ? 26 January 1949, 26 November 1951, 26 November 1930 ଆଉ 26 November 1949। କେବେ ହେଲା ତାହେଲେ? ନଭେମ୍ବର।
26 ନଭେମ୍ବର, ଯେଉଁଟାକୁ ଆମେ କ'ଣ ସମ୍ବିଧାନ ଦିବସ ରୂପେ ପାଳନ କରୁଛେ, ସେବେ ହିଁ କ'ଣ କରାଯାଇଥିଲା? ଇଣ୍ଡିଆ କମ୍ପ୍ଲିଟଲି ଗୋଟେ ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହିସାବରେ ପରିଗଣିତ ହେଲା। Okay. Which of the following country has an non written constitutions? ଏମାନଙ୍କ ମଧ୍ୟରୁ କେଉଁଠି ନନ୍ ରିଟେନ୍, ଅଲିଖିତ ସମ୍ବିଧାନ ରହିଛି? USA, UK, Pakistan and India. India written constitution and ୟୁଏସ୍ଏରେ ମଧ୍ୟ ରିଟେନ୍ କନଷ୍ଟିଟ୍ୟୁସନ୍, ତା ଛଡ଼ା ପାକିସ୍ତାନ ମଧ୍ୟ ରିଟେନ୍, ବଟ୍ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ରେ non written constitution. A unitary form of government is that in which all the power are concentrated in hands of. ତ ଯେଉଁ ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଭିତରେ ଯେତେ ସବୁ ପାୱାର ରହିଛି, ଠିକ୍ ଅଛି, କାହା ହାତରେ ନ୍ୟସ୍ତ ଥାଏ? Local government, central government, provincial government ୟା ପଞ୍ଚାୟତ? ତାହେଲେ କାହା ହାତରେ ସବୁବେଳେ ନ୍ୟସ୍ତ ଥାଏ ସେଇଟା ସବୁକିଛି ପାୱାରଟା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଗୋଟେ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି ପାୱାର କନସେନ୍ଟ୍ରେଟ୍ ଥାଏ ବା ନ୍ୟସ୍ତ ଥାଏ। Bicameral systems in a feature of which of the following form of government? ତ ବାଇକ୍ୟାମେରାଲ ସିଷ୍ଟମ୍ସଟା ଯେଉଁ ଅଛି, ଦୁଇ ଦଳୀୟ ବ୍ୟବସ୍ଥା ଯେଉଁଟା କୁହାଯାଉଛି, ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟର ସେଇଟା କେଉଁ ସିଷ୍ଟମ୍, ମାନେ କେଉଁ ପାର୍ଟ ଅନୁସାରେ? ପାର୍ଲାମେଣ୍ଟାରୀ ସିଷ୍ଟମ୍ ନା ପ୍ରେସିଡେଣ୍ଟ ସିଷ୍ଟମ୍ ନା ଫେଡେରାଲ ସିଷ୍ଟମ୍ ନା ୟୁନିଟାରୀ ସିଷ୍ଟମ୍ସ? ତାହେଲେ ସେଇଟା କେଉଁ ସିଷ୍ଟମ୍ ଅନୁସାରେ ଆସିବ? ଫେଡେରାଲ ସିଷ୍ଟମ୍। ତ ସେଥିପାଇଁ ହିଁ ଭାରତକୁ କ'ଣ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଥାଏ। ଫେଡେରାଲ ସିଷ୍ଟମ୍, ସେ ଫେଡେରାଲ ମାନେ ସଂଘୀୟ, ଠିକ୍ ଅଛି। ତ ସେଥିପାଇଁ ଭାରତକୁ ଯେହେତୁ ଦୁଇ ଦଳୀୟ ଶାସନ ବ୍ୟବସ୍ଥା ରହିଛି ବା ବାଇକ୍ୟାମେରାଲ କହିଲେ କ'ଣ? ଯେମିତି ଆମର କ'ଣ ପାୱାରକୁ ଦୁଇଟା, ଗୋଟେ ସେଣ୍ଟର ଆଣ୍ଡ ଷ୍ଟେଟ୍ରେ କ'ଣ ଡିଭାଇଡ଼ କରାଯାଇଥିବ। ପାୱାରଟା ଦୁଇଟା ଆଗ, ସେଣ୍ଟର ଆଉ ଷ୍ଟେଟ୍ ଦୁଇଟା ଆଗ ମଧ୍ୟରେ ଡିଭାଇଡ଼ କରାଯାଇଥିବ। ତ ସେଥିପାଇଁ କୁହାଯାଇଥାଏ କ'ଣ ଫେଡେରାଲ ସିଷ୍ଟମ୍ ବୋଲି କୁହାଯାଏ। ତାହେଲେ ଦ୍ୱିଦଳୀୟ ଶାସନ ବ୍ୟବସ୍ଥା ମଧ୍ୟ କୁହାଯାଇଥାଏ, ବୁଝିହେଲା? ଓକେ, ଠିକ୍ ଅଛି। ଆଣ୍ଡ ଦୁଇଟା ହାଉସ୍ ମଧ୍ୟ ତାର ଥିବ, ଗୋଟେ ହେଉଛି lower house and upper house. ଦ୍ୱିଦଳୀୟ ଶାସନ ବ୍ୟବସ୍ଥା ବାଇକ୍ୟାମେରାଲ ବୋଲି କୁହାଯାଇଥାଏ, ଠିକ୍ ଅଛି। ଅପର ହାଉସ୍ ଆଣ୍ଡ ଯେଉଁଟା ଆମେ ରାଜ୍ୟସଭା ଆଣ୍ଡ ଲୋକସଭା ଆଉ ରାଜ୍ୟସଭା ବୋଲି ଆମେ ଜାଣିଛେ, ଠିକ୍ ଅଛି। ତ ସଂଘୀୟତା ଦୁଇଟା ପାୱାର ଦୁଇଟା ହାତରେ ଯେଉଁଟାକୁ କ'ଣ ନ୍ୟସ୍ତ ଥିବ, ଠିକ୍ ଅଛି, ବା ଡିଭାଇଡ଼ କରାଯାଇଥିବ, ତାକୁ ଆମେ କ'ଣ କହିଥାଉ? ଫେଡେରାଲ ସିଷ୍ଟମ୍ ବୋଲି କହିଥାଉ। Okay. The division of power and independent of judiciary are two important features of power division ହଉ କି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ସିଷ୍ଟମର କାର୍ଯ୍ୟ, ନ୍ୟାୟପାଳିକାଟା ଆମର ଇଣ୍ଡିପେଣ୍ଡେଣ୍ଟ, ରାଇଟ୍? ଆମେ କହିଛେ, ଆମ ଆର୍ଟିକଲ ଅଛି, ରାଇଟ୍, ଯେଉଁ ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ବୋଥ୍ ଆର୍ ଅଲଗା ଅଲଗା। ତ ସେଥିପାଇଁ କହିତେ ଦୁଇଟା ଇମ୍ପୋର୍ଟାଣ୍ଟ ଫିଚର କାହାର? ଡେମୋକ୍ରାଟିକ୍ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ୟା federal character of government, socialist character of government, unitary character of government? ତାହେଲେ କାହାର ଏଇଟା ହେଇଯିବ କ'ଣ? ଫେଡେରାଲ କ୍ୟାରେକ୍ଟର, ଠିକ୍ ଅଛି। ପାୱାର ସବୁ ଅଲଗା ଅଲଗା ହେଇଯିବ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହିବ, ତା ଛଡ଼ା ଦୁଇଟା ହାଉସ୍ ଅଲଗା ଅଲଗା ରହିବେ, ସେଣ୍ଟ୍ରାଲ ଷ୍ଟେଟ୍ ମଧ୍ୟରେ ପାୱାର ମଧ୍ୟ ଅଲଗା ରହିବ, ଠିକ୍ ଅଛି। ଏସବୁ ଫେଡେରାଲ ଗଭର୍ଣ୍ଣମେଣ୍ଟର ହିଁ କ୍ୟାରେକ୍ଟର ବୋଲି କୁହାଯାଏ। The serious fault in federal form of government. Serious fault କ'ଣ? Serious fault କ'ଣ? The threat of separations, authoritarian governments, ignorance of local issues and insufficient administrations. Serious fault in federal form of government, ଯେଉଁ ସଂଘୀୟ କ'ଣ ଶାସନ ରହିଛି, ଠିକ୍ ଅଛି, ତାର ସବୁଠାରୁ ଫଲ୍ଟ କେଉଁଟା? ଫଲ୍ଟ କେଉଁଟା ହେବ? The threat of separation, right? Separatism, ଅଲଗା ହେବାଟା, ସେ ଜିନିଷଟା ଆକ୍ଚୁଆଲି କ'ଣ ଫେଡେରାଲ ସିଷ୍ଟମ୍ସରେ ନଥାଏ। Which of the following has the feature of dual citizenship? Dual citizenship ଟା କେଉଁ ଗଭର୍ଣ୍ଣମେଣ୍ଟରେ ଆସିବ ବା ହଁ କେଉଁ ଗଭର୍ଣ୍ଣମେଣ୍ଟରେ ଆସିବ, କାହାର ଫିଚର୍ସ ମାନେ କାହାର characteristics? Unitary government, federal government, parliamentary government or president rule government? ତ ଡୁଆଲ ସିଟିଜେନସିପ୍ଟା କେଉଁଥିରେ ଆସେ? ଫେଡେରାଲ ଗଭର୍ଣ୍ଣମେଣ୍ଟରେ, ଦୁଇଟା ସିଟିଜେନ୍ସର, ଠିକ୍ ଅଛି। ଡୁଆଲ ସିଟିଜେନସିପ୍, ଠିକ୍ ଅଛି। Like USA, US federal systems, right? USA is a federal government, ତାର ଯେମିତି ଡୁଆଲ ସିଟିଜେନସିପ୍ ରହିଛି, ଯେଉଁମାନେ ମାନେ ଯେଉଁ ସିଟିରେ ବାସ କରୁଥିବେ ସେ ଜାଗାର ଗୋଟେ ତାଙ୍କର ଗୋଟେ ଆଇଡେଣ୍ଟି କାର୍ଡ଼ ରହିଥିବ ଆଣ୍ଡ ସେମାନେ ୟୁଏସ୍ର ଗୋଟେ ମାନେ ପର୍ଟିକୁଲାର ୟୁଏସ୍ର ବି ସେମାନେ କ'ଣ ନାଗରିକ ବୋଲି ତାର ମଧ୍ୟ ଗୋଟେ କ'ଣ ମାନେ ଆଇଡେଣ୍ଟି କାର୍ଡ଼ ରହିଥିବ। ତ ତାକୁ ହିଁ ଡୁଆଲ ସିଟିଜେନସିପ୍ ବୋଲି କୁହାଯାଇଥାଏ।
The advantage of unitary systems of governments. The advantage of unitary system of governments is more adaptability, strong state, more partitions by the people, or less chance of authoritarianism. The advantage of unitary systems in government is known as strong state. Unitary states କହିବାକୁ ଗଲେ, okay, unitary states, unitary systems ର ମୁଖ୍ୟ ମାନେ କ'ଣ ମେନ୍ କ୍ୟାରେକ୍ଟରିଷ୍ଟିକ୍ କହିଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟ୍ ବୋଲି କୁହାଯାଇଥାଏ। In which of the form composite India has been described in the constitution? ହେଲା, କେଉଁ ଫର୍ମରେ ଇଣ୍ଡିଆକୁ କେଉଁ ଫର୍ମରେ କନଷ୍ଟିଟ୍ୟୁସନରେ ତାକୁ ଡେସ୍କ୍ରାଇବ୍ କରାଯାଇଛି? Union state, semi federal state, federations of state and territories, partly unitary and partly federal. ତାହେଲେ କେଉଁ ହିସାବରେ ତାକୁ କ'ଣ କନଷ୍ଟିଟ୍ୟୁସନରେ ଇଣ୍ଡିଆକୁ ଆମର ଡେସ୍କ୍ରାଇବ୍ କରାଯାଇଛି? Union state, right? Union state article 1 ହିସାବରେ କ'ଣ କୁହାଯାଇଛି? India, that is Bharat, that is Bharat. ଏଇଟା ଆର୍ଟିକଲ 1ରେ କହିଛି, ତ ସେଥିପାଇଁ ଇଣ୍ଡିଆ ଗୋଟେ ୟୁନିୟନ ଷ୍ଟେଟ୍ ବୋଲି କୁହାଯାଏ। Which of the following is not a feature of Indian Constitution? ସେମାନେ ମଧ୍ୟରୁ କେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର କେଉଁଟା ଗୋଟେ ଫିଚର ନୁହଁ? Parliamentary form of government, independent of judiciary, president form of government or federal government. ତାହେଲେ କେଉଁଟା ନୁହଁ ବୋଲି ପଚାରିଛି। ପ୍ରେସିଡେନ୍ସିଆଲ ଫର୍ମ ଅଫ୍, ଆମର ଫେଡେରାଲ ଗଭର୍ଣ୍ଣମେଣ୍ଟ ଆମର ଅଛି, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ତ ଅଛି ଆମେ ଜାଣିଛେ, and parliamentary form of government ଅଛି, ବଟ୍ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ନାହିଁ, because ରାଷ୍ଟ୍ରପତି ଶାସନ ଆମର ଏଠି ଚାଲେନି। ଠିକ୍ ଅଛି, ତ ସେଥିପାଇଁ ଏଇଟା ହେବ ନାହିଁ। What is the basis of classifications of government as unitary and federal? ଦୁଇଟାକ ଭିତରେ ୟୁନିଟାରୀ କହିଲେ କ'ଣ ଆଣ୍ଡ ଫେଡେରାଲ କହିଲେ କ'ଣ, ଦୁଇଟାକ ଭିତରେ ଫରକ କ'ଣ? Relationship between legislature and executive, relationship between executive and judiciary, relationship between the center and the state, or relationship between legislature, executive, judicial wings of the government. ତାହେଲେ କ'ଣ କୁହାଯାଏ? ତାହେଲେ କ୍ଲାସିଫିକେସନ୍ ୟୁନିଟାରୀ ଆଉ ଫେଡେରାଲର ଦୁଇଟାକର କ୍ଲାସିଫିକେସନ୍ କହିଲେ ଆମେ କ'ଣ ବୁଝୁ? ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ଫରକ ଥାଏ, ଠିକ୍ ଅଛି, ତାକୁ ଆମେ ୟୁନିଟାରୀ ଆଉ ଫେଡେରାଲ ସିଷ୍ଟମ୍ସ ବୋଲି କହିଥାଉ। ଦୁଇଟା ମଧ୍ୟରେ କ୍ଲାସିଫିକେସନ୍, ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ ବୋଥ୍ କ'ଣ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ, ଠିକ୍ ଅଛି। Indian Constitution is dash. Indian Constitution କ'ଣ? Federal, quasi federal, unitary or presidential? ତାହେଲେ କ'ଣ ହେବ ଏଇଟା? Quasi federal, okay, not totally federal ତ ନୁହଁ, ସଂଘୀୟ ବ୍ୟବସ୍ଥା ଟୋଟାଲ ନାହିଁ, କେବଳ କ୍ୱାସି ଫେଡେରାଲ। ଯେହେତୁ ଆମର କ'ଣ ଦୁଇଟାକ ସିଷ୍ଟମ୍ ରହୁଛି, ୟୁନାଇଟେଡ୍ ସିଷ୍ଟମ୍ ମଧ୍ୟ ରହୁଛି, ତେଣୁ ଫେଡେରାଲ ସିଷ୍ଟମ୍ ମଧ୍ୟ ରହୁଛି। ଫେଡେରାଲ ହେଲେ ଅଳ୍ପ, କ୍ୱାସି ଫେଡେରାଲ ରହୁଛି, ଠିକ୍ ଅଛି। Which of the following is the inalienable attribute of the parliamentary systems of a government? Flexibility of the constitutions, fusions of executive and legislature, judicial supremacy or parliamentary sovereignty. Inalienable attribute of the pair systems of government. ତାହେଲେ କୋଉଟା ହେବ? Fusion of executive and legislature, ଠିକ୍ ଅଛି। Democratic socialism, democratic socialism କହିଲେ କ'ଣ ବୁଝାଏ? Bringing about socialism through peaceful means, bringing about socialism through violent and peaceful means, bringing about socialism through violent means, you're bringing about socialism and through democratic means. ତାହେଲେ democratic socialism କହିଲେ ଆମେ କ'ଣ ବୁଝିଥାଉ? Bringing about the socialism through democratic means, ହେଲା, socialismକୁ କେମିତି democratic ୱେରେ ଆମେ ତାକୁ ଆଣିପାରିବା, ତାକୁ ହିଁ କୁହାଯାଏ। Which of the following judgments stated that secularism and federalism are the basic features of the Indian constitutions? କିଏ କହିଛନ୍ତି? Kesavananda Bharati case, S.R. Bommai case, Indira Sawhney case and Minerva Mill case. ତାହେଲେ କେଉଁ କେସ୍ରେ କୁହାଯାଇଥିଲା secularism and federalism the basic feature of Indian constitution? କେଉଁଠି କୁହାଯାଇଥିଲା? S.R. Bommai କେସ୍ରେ ହିଁ କୁହାଯାଇଥିଲା, ଠିକ୍ ଅଛି। S.R. Bommai କେସ୍ରେ କୁହାଯାଇଥିଲା 1994, 1994 ମସିହାରେ କୁହାଯାଇଥିଲା। Which of the following elements are necessary for democratic systems? Democratic system ପାଇଁ କେଉଁ କେଉଁ ଜିନିଷ necessary? Free and unbiased elections, Equality of opportunity, protections of rights yeah all of the above? ତାହେଲେ କ'ଣ ହେଇଯିବ? ଅଲ୍ ଅଫ୍ the above. ସବୁ କିଛି ଦରକାର। ଇକ୍ୱାଲିଟି ଅପରଚ୍ୟୁନିଟି ଦରକାର। ଡେମୋକ୍ରାଟିକ୍ ସିଷ୍ଟମ୍, ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା ଦରକାର, ତାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତାର ପ୍ରୋଟେକ୍ସନ୍ ବି ଦରକାର, ଆଉ ଫ୍ରି ଆଉ ଅନବାୟସ୍ଡ ଇଲେକ୍ସନ୍ସ ମଧ୍ୟ ଦରକାର। ଠିକ୍ ଅଛି? ତ ଡେମୋକ୍ରାଟିକ୍ ସିଷ୍ଟମ୍ର ଏଇଟା ସବୁ ହେଉଛନ୍ତି ଗୋଟେ ଗୋଟେ necessary element. Which of the following countries enjoy a federal form of government? ଏମାନଙ୍କ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଫେଡେରାଲ ଫର୍ମ ଏନ୍ଜୟ କରିଥାଏ? China, USA, Cuba and Belgium. ତାହେଲେ କେଉଁଟା କରିଥାଏ? USA. The declarations that democracy is a government of the people, by the people, for the people by was made by? ତ ଏଇଟା କି ଏ ଡିକ୍ଲାରେସନଟା କିଏ ଦେଇଥିଲେ? ଡେମୋକ୍ରାଟିକ୍, ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ହେଉଛନ୍ତି, sorry, democracy is a government of the people, govern of the people, by the people and for the people କିଏ କହିଛନ୍ତି? ଆବ୍ରାହମ ଲିଙ୍କନ କହିଛନ୍ତି। The presidential government operate on the principle? Presidential government କ'ଣ କରେ? Divisions of power between center and state, centralizations of powers, balance of powers yeah separations of powers? ତାହେଲେ କ'ଣ ହୁଏ? Separations of powers. ଠିକ୍ ଅଛି। The presidential form of government operate the principles of what? Separations of powers. ଆଉ ଏଠି କ'ଣ ହୋଇଥାଏ? ଏକ୍ଜିକ୍ୟୁଟିଭଟା ଲେଜିସ୍ଲେଟର ମାନେ ପାର୍ଟ ନୁହେଁ। ଠିକ୍ ଅଛି? Executive is not a part of what? Legislature, parliamentary. Executive ଦୁଇଟା ପାୱାରଟା କାହା କାହା ମଧ୍ୟରେ ସେପାରେ? ଯେଉଁ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ ସେପାରେସନ୍ ପାୱାର୍ସ ମାନେ କାହା କାହା ମଧ୍ୟରେ ହେଇଥାଏ? ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ମଧ୍ୟରେ ପାୱାରକୁ ଡିଭାଇଡ଼ କରାଯାଇଥାଏ ବା ଯେଉଁ ଡିଭିଜନ୍ କରାଯାଇଥାଏ। ଠିକ୍ ଅଛି? ସେଇଟାକୁ କୁହାଯାଏ। ଓକେ, ଠିକ୍ ଅଛି। 35 କ୍ୱେଶ୍ଚିନ୍ ଥିଲା ଆଣ୍ଡ ବାକି କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଆଣିବା। ଓକେ, ଠିକ୍ ଅଛି। ସମ୍ ଇନଫର୍ମେସନ୍ସ ଅଛି ଯେ ଯେଉଁମାନେ ଅନଏକାଡେମୀ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଦିଲ୍ଲୀପ ସାର୍ଙ୍କର କୋଡ଼୍ ନେଇକି DILLIP Dilip 10 ନେଇକି ଜଏନ୍ ହେଇପାରିବେ ବା ସବସ୍କ୍ରାଇବ୍ କରିପାରିବେ, ସବସ୍କ୍ରିପସନ୍ ନେଇପାରିବେ। ଓକେ, ସେଠୁ ଆପଣଙ୍କୁ କ'ଣ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତା ସହ ଯେଉଁମାନେ ସପୋଜ୍ ଆପ୍ କେବଳ ୟୁଜ୍ କରୁଛନ୍ତି, ଫ୍ରି ଆଣ୍ଡ ପ୍ଲସ୍ କ୍ଲାସ୍ର ଡିଫରେନ୍ସ କ'ଣ ରହୁଛି? ଫ୍ରିରେ ସବୁ ଲିମିଟେଡ଼ ଜିନିଷ ରହୁଛି, like syllabus, practice set, PDF notes, okay, ଏ ସବୁ ଫ୍ରି ମାନେ ଫ୍ରି ସେସନ୍ ବା ସ୍ପେଶାଲ୍ କ୍ଲାସ୍ ରହୁଛି। ଆଣ୍ଡ ପ୍ଲସ୍ କ୍ଲାସ୍ରେ କହିବାକୁ ଗଲେ ସବୁକିଛି କମ୍ପ୍ଲିଟଲି ସିଲାବସ୍ ତୁମେ ପାଇପାରିବ, unlimited practice set, PDF notes, doubt clearing sessions, ଏମାନେ ସବୁ ତୁମେ କ'ଣ ହେଇପାରିବ, ମାନେ ଫ୍ରିରେ ସବୁ, ମତଲବ କମ୍ପ୍ଲିଟଲି ସବୁ ପାଇପାରିବ। ବଟ୍ ଫ୍ରିରେ ନାହିଁ, ପ୍ଲସ୍ ତୁମକୁ ନେବାକୁ ପଡ଼ିବ। ଓକେ, ତ ପ୍ଲସ୍ ନେବା ପାଇଁ ହେଲେ ତାକୁ କ'ଣ ଦରକାର? ଦେଖ, ଓଡ଼ିଶା PSC ପାଇଁ ରହିଛି ପ୍ଲାନ୍ସ ରହୁଛି, ୱାନ୍ ମନ୍ଥ ପାଇଁ ଏତିକି ରହୁଛି, ମାନେ ଅଫ୍ ହେଲା ପରେ, ଅଫ୍ ହେଇକି ଏତିକି ରହୁଛି। ତା ସହ କୋଡ଼୍ ଯେଉଁଟା ଦିଲ୍ଲୀପ 10, ଓକେ, ଏ କୋଡ଼୍ ୟୁଜ୍ କଲା ପରେ ତୁମମାନଙ୍କୁ ଯଦି 1600 ଟଙ୍କା ଥିବ, ତ ଏଇଟା ତୁମେ କୋଡ଼୍ ୟୁଜ୍ କଲା ପରେ ତୁମମାନଙ୍କୁ ଏତିକି ପଡ଼ିବ। ଠିକ୍ ଅଛି? ତ 12 ମନ୍ଥସ୍ ପାଇଁ 8000 ରହୁଛି, ବଟ୍ କୋଡ଼୍ ନେଲା ପରେ 7920। ଆଣ୍ଡ 24 ମନ୍ଥସ୍ ପାଇଁ 12,800 ରହୁଛି, କୋଡ଼୍ ନେଲା ପରେ 11,500। ଆଣ୍ଡ ତା ସହ ଯେଉଁମାନେ ସ୍ପେଶାଲ୍ କ୍ଲାସ୍ ଦେଖି ଦେଖି ପଇସା ଯେଉଁମାନେ କରିଥିବେ, ମାନେ କଏନ୍ ଯେଉଁମାନେ କରିଥିବେ, ତାକୁ ରିଡ଼ିମ୍ କଲା ପରେ ମଧ୍ୟ ଆପଣମାନଙ୍କୁ ଆହୁରି କମ୍ ପଡ଼ିଯିବ। ଠିକ୍ ଅଛି? ତ ସେଥିପାଇଁ କ'ଣ କରିବେ? ତ ଆପଣମାନେ ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା PSC ପାଇଁ ପ୍ରାଇସିଂ ଏଇଟା ରହିଛି। ଆଣ୍ଡ ଯେଉଁମାନେ ଓଡ଼ିଶା ଟିଚର୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ଲାନ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 3 ମନ୍ଥସ୍ ପାଇଁ ଏତିକି ରହୁଛି, 6 ମନ୍ଥସ୍ ପାଇଁ 4050 ରହିଛି, 12 ମନ୍ଥସ୍ ପାଇଁ 4950 ରହୁଛି। ତ ଯେଉଁମାନେ OTET exam ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ପ୍ଲାନ୍ରେ ମଧ୍ୟ ଜଏନ୍ କରିପାରିବେ। ଆଣ୍ଡ ତା ସହ ଦିଲ୍ଲୀପ 10, ଓକେ, ଏଇ କୋଡ଼୍ ଆପଣମାନେ ୟୁଜ୍ କରିକି ଜଏନ୍ ହେଇପାରିବେ, ସବସ୍କ୍ରାଇବ୍ କରିପାରିବେ। ତା ସହ ଏବେ ମଧ୍ୟ ବହୁତ ସାରା ଏକ୍ଜାମ୍ ଚାଲୁଛି, ଟେଷ୍ଟ ଦେଉଛି, ତ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ କରିଯାଆନ୍ତୁ। ASO exam ପାଇଁ ଚାଲିଛି, ଗୋଟେ କମ୍ବାଟ୍ ସେସନ୍ ଚାଲିଛି ଯେଉଁମାନେ, ଠିକ୍ ଅଛି, ୱିନର୍ସମାନଙ୍କ ପାଇଁ ମଧ୍ୟ ବହୁତ ସାରା ଢେର ସାରା ପ୍ରାଇଜେସ୍ ରହିଛି। ତ ଯେଉଁମାନେ ମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଜଏନ୍ କରିପାରିବେ। ଠିକ୍ ଅଛି? Okay, so thank you guys, thank you for viewing the class. And ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିନ, ତା ସହ ଯେଉଁମାନେ ଲିଙ୍କକୁ ସେୟାର କରିନ ବା ନୂଆ ପିଲା ଯେଉଁମାନେ ଭିଜିଟ୍ କରିଛ, ଆଣ୍ଡ ତା ସହ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସବସ୍କ୍ରାଇବ୍ ମଧ୍ୟ କରିନ। Okay, thank you.